ଆଜି ଏ ଯେଉଁ ପ୍ରେରଣାର ସାମାଜିକ କଳା ପରିଷଦ ତରଫରୁ ପବିତ୍ର ପୀଠ ଏକ କାଳେଶ୍ୱର ପୀଠ, ସେଠି ଆଜି ତାଙ୍କର ସ୍ୱଚ୍ଛତା କାର୍ଯ୍ୟକ୍ରମ ରଖିଥିଲେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲେ। ସେଠି ମୋତେ ନିମନ୍ତ୍ରିତ କରିଥିଲେ। ନିମନ୍ତ୍ରିତ ନୁହଁ, ନିମନ୍ତ୍ରିତ କରିଥିଲେ, କିନ୍ତୁ ଏଇଟା ହେଉଛି ମୋର ଗାଁ, ଯିଏକି ମୋର ଶାଶୁଘର, ଏ ଗାଁର ବୋହୂ ମୁଁ। ତେଣୁ ମୋ ନିର୍ବାଚନ ମଣ୍ଡଳୀ ଖାଲି ନୁହଁ, ଏଇଟା ମୋର ଘର। ତେଣୁ ଆଜି ସେଇଟା ମୋତେ ଏକ ସୌଭାଗ୍ୟ ଏଠି ମୋତେ ମିଳିଛି ଯେ ମୋତେ ଏଠି ସେମାନେ ମୋତେ ଅତିଥି ଭାବରେ ଡାକିଛନ୍ତି। ଆଉ ସବୁବେଳେ ସ୍ୱଚ୍ଛତା ହିଁ ସବୁବେଳେ ସେବା। ତେଣୁ ଆମେ ସମାଜର ସେବା କରିବାକୁ ହେଲେ ଆମକୁ କିଛିଟା କାର୍ଯ୍ୟରେ ସମ୍ପୃକ୍ତ ହେବାକୁ ପଡ଼ିବ। ଗୋଟେ ହେଲା ବୃକ୍ଷରୋପଣ, ସେଟା ହେଉଛି ସାମାଜିକ କାର୍ଯ୍ୟକ୍ରମ, ସ୍ୱଚ୍ଛତା, ଯାହାକି ପରିବେଶକୁ ଆମେ ସୁରକ୍ଷିତ ରଖିପାରିବା। ତେଣୁ ତାକୁ ଆଜି ଦିନକୁ ଦିନ ଆମ ପରିବେଶ ପରିବର୍ତ୍ତନ ହେବା ଫଳରେ ଆଜି ଗଛ ବୃକ୍ଷ ଦେଖିବେ, ଆଜି ବନ୍ୟା, ନଈରେ ବନ୍ୟା ଆସୁଥିଲା ଆଗରୁ, ଏବେ ବନ୍ୟାର ବି ପ୍ରଭାବ ନାହିଁ। ତେଣୁ ବର୍ଷା ଠିକ୍ ସମୟରେ ନ ହେବା ଆଜି ଲୋକମାନଙ୍କର ବହୁତ କ୍ଷତି, ଯେଉଁ ଆଜି ପରିବେଶର ପରିବର୍ତ୍ତନ ହେଉଛି।
ପ୍ରେରଣାର ଯେଉଁ
ତେଣୁ ଆଜି ସେ ତରଫରୁ ସେ ଏକ ମାନେ ଯୁଗାନ୍ତକାରୀ ପଦକ୍ଷେପ ଏକ ନେଇଛନ୍ତି ପ୍ରେରଣା ତରଫରୁ, ଯାହାକି ତାଙ୍କର ଆଜି ପ୍ରତ୍ୟେକ ସଭ୍ୟ ସଭ୍ୟା ଏଠି ଉପସ୍ଥିତ ଅଛନ୍ତି ତାଙ୍କ ସଂଗଠନର। ତେଣୁ ଆଜି ସେ ତାଙ୍କ ତରଫରୁ ଏଠି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଯେ କାଳେଶ୍ୱର ପୀଠଠାରେ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଯାହାକି ଏତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସେ ଆଜି କରିଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମକୁ। ଏଠି ଯେଉଁ ପୀଠରେ ଯେଉଁ ପଡ଼ିଥିଲା, ସବୁ ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ମଧ୍ୟ ଆଜି ପରିଷ୍କାର କରିଛନ୍ତି, ସ୍ୱଚ୍ଛତା କରିଛନ୍ତି। ତେଣୁ ମୁଁ ଆଜି ମୋ ଗାଁ, ମୋ ପରିବେଶ, ମୋ ସବୁ ତରଫରୁ ତାଙ୍କୁ ଆଜି ସେ ପ୍ରେରଣାଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି।
ପଦ୍ମାରଣ୍ୟ ଶର୍ମା, ବରିଷ୍ଠ ସାମ୍ବାଦିକ।
କ'ଣ ଏଇ ଯେଉଁ ଯାଜପୁରରେ ଗୋଟେ କ'ଣ ନୂଆ ପ୍ରେରଣା କାର୍ଯ୍ୟକ୍ରମ ବୃକ୍ଷରୋପଣ କଲେଣି, କ'ଣ ସେ?
ଦଶରଥପୁର ବ୍ଲକର ତଳିଆ ପଞ୍ଚାୟତର ଦେଉଳବାଡ଼ ଗ୍ରାମରେ ପ୍ରଭୁ ମହାକାଳେଶ୍ୱରଙ୍କ ପୀଠରେ ଆଜି ବୃକ୍ଷରୋପଣ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମର ପ୍ରେରଣା ସାମାଜିକ ଓ କଳା ପରିଷଦ ଯାଜପୁର ପକ୍ଷରୁ ଆଜି ଏଠାରେ ଅନୁଷ୍ଠିତ ହେଉଛି। ମୁଁ ସେଥିରେ ଯୋଗ ଦେଇଥିଲି। ବହୁତ ଭଲ କାମ କରୁଛନ୍ତି। ଖୁବ୍ କମ୍ ଦିନ ଭିତରେ ସେ ବହୁତ ଭଲ କାମ କରିଛନ୍ତି। ଗଛ ଲଗାଉଛନ୍ତି, ଗଛର ଯତ୍ନ ନେଉଛନ୍ତି ଏବଂ ସେ ଗୋଟିଏ ବିଭିନ୍ନ ସ୍ଥାନରେ ସେ ସମସ୍ତ ଜିନିଷକୁ ଅନ୍ୱେଷଣ କରି କରି ଆସି ସେ
ଏ ଯେଉଁ ଅନ୍ୱେଷଣ କହିଲେ, ଅନ୍ୱେଷଣ ମଧ୍ୟ ଗୋଟେ କାର୍ଯ୍ୟକ୍ରମ, ସିଏ ମଧ୍ୟ ଗଛ ଲଗାଉଛି, ଆପଣ ମଧ୍ୟ ସେଥିରେ କରିଲେ, ସେଇ ବିଷୟରେ କ'ଣ ଟିକେ ଅଛି? ଇଏ ଅନ୍ୱେଷଣ, ଇଏ ପ୍ରେରଣା, ଇଏ ସବୁ କ'ଣ ଚାଲିଛି?
ଗୋଟେ ଅନୁଷ୍ଠାନ ହିସାବରେ ତାର ରହିଛି। ମୁଁ ଆଉ ସେ ଅନୁଷ୍ଠାନ ସମ୍ପର୍କରେ କ'ଣ କହିବି? କେବଳ ଗୋଟିଏ କଥା କହିବି, ଯେଉଁମାନେ ଗଛ ଲଗାଉଛନ୍ତି ଗଛକୁ ବଞ୍ଚାନ୍ତୁ। ଆମେ ଅତୀତରେ ଦେଖି ଆସୁଛୁ ଗଛ ଲଗେଇଛନ୍ତି, କିନ୍ତୁ ତାପରେ ଗଲାବେଳକୁ ସେ ଗଛ ନଥାଏ। ତେଣୁ ସେଭଳି ଗଛ ନ ଲଗେଇକି ଯେଉଁମାନେ ଗଛ ଲଗାଉଛନ୍ତି ସେମାନେ ଗଛ ଲଗେଇକି ତାର ଯତ୍ନ ନିଅନ୍ତୁ। ଯତ୍ନ ନେଲେ ସେ ଗଛ ଲଗେଇବାର ମହତ୍ତ୍ୱଟା ରହିବ। ଆଉ ଯଦି ଗଛକୁ କେବଳ ଲଗେଇବା, ଫଟୋ ଉଠେଇବା ପାଇଁ ଯଦି ଆମେ କରିବା, ପେପରରେ ବାହାରିବ, ଫଟୋ ଉଠେଇବ, ସେଭଳି କରି କିଛି ଲାଭ ନାହିଁ।
ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଏବଂ କଳାରେ ମଧ୍ୟ ରୁଚି ରଖନ୍ତି। ଏ ବିଷୟରେ ଯଦି ଆମେ ଯାଜପୁରରେ ଦେଖିବା, ଯାଜପୁରରେ ବିଭିନ୍ନ କଳା ଅନୁଷ୍ଠାନ ଗଢ଼ି ଉଠିଛି, ସେସବୁ ଯଦି ଦେଖିବା, ପ୍ରେରଣାକୁ ଆପଣ କେତେ କ'ଣ ମାର୍କ ଦେବେ?
ଶୁଣନ୍ତୁ, ପ୍ରେରଣା କେତେଦିନ ତଳେ ମାତ୍ର ହେଇଛି, ଏଇ 2, 4, 5, 6 ମାସର ହେଉଛି ଅନୁଷ୍ଠାନ। ସେ ଶିଶୁ ଅନୁଷ୍ଠାନ ଭିତରେ ସେ ଯେତିକି କରିଛି, ଯାଜପୁରରେ ଏକ ନୂଆ ଗୋଟେ ଇତିହାସ ସୃଷ୍ଟି କରିଛି। ସେ ଚାରିଆଡ଼େ ସଫେଇ କାର୍ଯ୍ୟ, ସେ ସେବା କରୁଛି, ସେବା ମନୋବୃତ୍ତି ନେଇ କରୁଛି। କୌଣସି ଇଚ୍ଛା କରୁନାହିଁ ଯେ କେଉଁଠୁ ପଇସାଟେ ଆସିବ, କେଉଁଠୁ କାହାଠୁ ଠକେଇ କରି ଟାଉଟରି କରି ଆମେ ପଇସା ଆଣିବୁ, ଏ କଥା ପ୍ରେରଣା କରୁନି। ତେଣୁ ପ୍ରେରଣା ସମସ୍ତଙ୍କୁ ପ୍ରେରଣା ଦେଉଛି।
ଆଉ କ'ଣ କ'ଣ ସବୁ ଅଛି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଅନେକ କାର୍ଯ୍ୟକ୍ରମ ସେ କରିବେ। ତାଙ୍କର ଯେଉଁ କଳା ଅନୁଷ୍ଠାନ, କଳାରେ ସେ ନାଟକ କିମ୍ବା ତାଙ୍କର ସିରିଏଲ୍ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କଳାକାର ସୃଷ୍ଟି କରିବେ। ଏଇଟା ହିଁ ଗୋଟେ ତ ବଡ଼ କଥା। ଦ୍ୱିତୀୟରେ ଯେଉଁ ସାମାଜିକ ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟ ସେ କରୁଛନ୍ତି, ସେଇ କାର୍ଯ୍ୟକୁ ଆମେ ପ୍ରଶଂସା କରିବା ଦରକାର। ଯାଜପୁରବାସୀ ହିସାବରେ ତାକୁ ସହଯୋଗ କରିବା ଦରକାର।
ଆପଣଙ୍କ ପାଖରେ ଅଛନ୍ତି ବରିଷ୍ଠ ନିର୍ଦ୍ଦେଶକ ପ୍ରସନ୍ନ ବିଶ୍ୱାଳ ମଧ୍ୟ ଅଛନ୍ତି, ସେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ଯାଜପୁରରେ କରିଛନ୍ତି। ତାଙ୍କୁ କ'ଣ କେମିତି ଶ୍ରେୟ କ'ଣ କେମିତି?
ପ୍ରସନ୍ନ ବିଶ୍ୱାଳ ଜଣେ ହେଉଛି ବରିଷ୍ଠ ନିର୍ଦ୍ଦେଶକ। ସେ ଅନେକ ଯାତ୍ରା ଠାରୁ ନାଟକ ଏବଂ ଥିଏଟର ଏବଂ ମୁଭି ଏବଂ ଭିଡ଼ିଓ ଚଳଚ୍ଚିତ୍ରରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି। ସେ ମଧ୍ୟ କଳାକାର ମଧ୍ୟ ଜଣେ ଏବଂ ତାଙ୍କର ବିଭିନ୍ନ ମୁଭି ଦେଖୁଥିବେ ଆପଣ, ବିଭିନ୍ନ ଏଥିରେ ଗଣମାଧ୍ୟମରେ ଦେଖୁଥିବେ, ତା ରୁଚିକର।
ଏବେ କ'ଣ ଗୋଟେ ନୂଆ ତାଙ୍କର ରିଲିଜ୍ ହେଇଛି ବାପ ପୁଅ ଚୋର, ସେ ବିଷୟରେ କ'ଣ ଆପଣ ଦେଖିଛନ୍ତି କି ସେ ବିଷୟରେ କିଛି?
ଇଏ ବାପ ପୁଅ ଚୋର ବୋଲି କେଉଁଠି ଦେଖିଛନ୍ତି? ତାଙ୍କର ଅନୁଭବ ହେଇଛି, ବାପ ପୁଅ ଚୋରି କରିଥିବେ, ସେଭଳି ଗୋଟେ ଅନୁଷ୍ଠାନ କାହାଣୀକୁ ନେଇ ସେ କରିଛନ୍ତି। ଆଉ କ'ଣ ଅଛି? ଭଲ ହେଇଛି, ଭଲ ମୋତେ ଲାଗିଲା ସେ ବାପ ପୁଅ ଚୋରଟି ବହୁତ ଭଲ ଲାଗିଲା।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ କଳାକାର ପ୍ରସନ୍ନ କୁମାର ବିଶ୍ୱାଳ।
କ'ଣ ଆଜି କାର୍ଯ୍ୟକ୍ରମ?
ଆଜି ଏଠି ପ୍ରେରଣାର ଆଜି ରହିଛି ଆମର ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟକ୍ରମ ରହିଛି। କାଳେଶ୍ୱର ମନ୍ଦିର ପାଖରେ କାର୍ଯ୍ୟକ୍ରମ ଚାଲି ରହିଛି, ଜାରି ରହିଛି ମଧ୍ୟ। ସମସ୍ତେ ଏକ ମନୋଭାବ ନେଇ କାମ କରୁଛନ୍ତି।
ଧନ୍ୟବାଦ।